ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋଟେ ହେଲ୍ଦି ଆଉ ଟେଷ୍ଟି ମାଣ୍ଡିଆ ଚୁନାରେ ପୁଳି ରେସିପି ବନେଇବା। ଚାଲନ୍ତୁ, ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଲାଉକୁ ଆଡ଼୍ କରିବା। କାଟିକି ରଖିଥିଲି ଲାଉ ଗୋଟେ କପ୍। ସେଥିରେ ଅଧା କପ୍ ମାନେ ଚାଉଳର ଗୁଣ୍ଡ ଆଡ଼୍ କରିଦେବା। ତାପରେ ଏଠି ଅଧା କପ୍ ମାଣ୍ଡିଆର ଗୁଣ୍ଡ ଆଡ଼୍ କରିଦେବା। ତାପରେ ସେଥିରେ 1/4 କପ୍ ହେବ, ମାନେ ଛୋଟ କପ୍ ନେଇଛି ଗୁଡ଼। ତାପରେ ଅଧା କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ, 1/4 କପ୍ ହେବ ଦହି। ସେଥିପାଇଁ ଏ ଛୋଟ କପ୍ରେ ନେଇଛି ଦହି, ସେଇ ମେଜର ହେବ। ଏସବୁ ଦେଇ ପ୍ରଥମେ ଗ୍ରାଇଣ୍ଡର କରିନେବା। ତାପରେ ସେହି ବେଟରରେ ଟିକେ ଖାଇବା ସୋଡ଼ା, ଗୋଟେ ଚିମୁଟା ଖାଇବା ସୋଡ଼ା, ଗୋଟେ ଚିମୁଟା ବେକିଂ ପାଉଡ଼ର ବି ଏଠି ଆଡ଼୍ କରିଦେଇଛି। ଦହି ପଡ଼ିଛି, ପୁରା ସଫ୍ଟ ସ୍ମୁଥ୍ ଲାଗିବ ଆମର ଚକୁଳି ପୁଳି। ଆଉ ସେଥିପାଇଁ ଟିକେ ଖାଇବା ସୋଡ଼ା, ଟିକେ ସ୍ଲାଇଟ୍ ଟିକେ ବେକିଂ ପାଉଡ଼ର ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଏମିତି ପ୍ରଥମେ ତାୱାରେ ତେଲ ଲଗେଇ ନେବା। ତେଲ ଲଗେଇଲା ପରେ ଏହି ମାନେ ବେଟରକୁ ସ୍ପ୍ରେଡ଼ କରିଦେବା। ଦେଖନ୍ତୁ, ତା ଉପରେ ସାଇଡ଼୍ରେ ଟିକେ ତେଲ ବି ଦେଇଦେବା। ଗୋଟେ ଚାମଚ ସବୁ ତେଲ ଆଡ଼୍ କରିଦେବା। ଦେଖନ୍ତୁ, କେତେ ଜାଲିଦାର ଆମର ମାଣ୍ଡିଆ ପୁଳି। ଆର ପଟଟା ବି ଓଲଟେଇ ଦେବା। ଦେଖନ୍ତୁ, ଦେଖିଲେ ଜାଣିପାରୁଥିବେ କେତେ ସଫ୍ଟ ଲାଗୁଛି ଆମର, କେତେ ପୁରା ଜାଲିଦାର ହେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ପୁଳି ବି ସ୍ପ୍ରେଡ଼ କରିଦେଇଛି। ତାପରେ ତା ଚାରି ସାଇଡ଼୍ ଗୋଟେ ସ୍ପୁନ୍ ତେଲ ବି ଆଡ଼୍ କରିଦେଇଛି। ଏଇ ଟାଇପ୍ର ଏମିତି ପୁଳିକି ବନେଇ ନେବା। ଆର ପଟଟା ଉଲଟେଇ ଦେବା। 2 ମିନିଟ୍ ଗଲା ପରେ ଆର ପଟଟା ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଣ୍ଡିଆ ପୁଳି ରେସିପି ରେଡ଼ି ହେଇଗଲା। ଆପଣମାନେ ଭଜା ସହ ଖାଲି ବି ସେମିତି ବି ଖାଇପାରିବେ। ଗୁଡ଼ ପଡ଼ିଛି, ମାନେ ଟେଷ୍ଟି ଯେମିତି ଏମିତି ଏବେ ଶ୍ରାବଣ ମାସ ସୋମବାର ଚାଲିଛି, ଏମିତି ହେଲ୍ଦି ରେସିପି ବନେଇ ଥରେ ଖାଆନ୍ତୁ। ଆପଣମାନେ ଚାଉଳ ଚୁନା ନଦେଲେ ସେଠି ସୁଜି ବି ଅଧା କପ୍ ଆଡ଼୍ କରିପାରିବେ ଚାଉଳ ଚୁନା ବଦଳରେ। ଏମିତି ବନେଇ ଖାଆନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।